23ଟି ପୌରାଞ୍ଚଳରେ କାର୍ଯ୍ୟକାରୀ ହେବ ମୁକ୍ତା ସଫ୍ଟ ଆପ୍ଲିକେସନ। ଏହାକୁ ପରୀକ୍ଷାମୂଳକ ଭାବେ ପ୍ରଥମେ ଢେଙ୍କାନାଳ ଓ ଜଟଣୀ ପୌର ସଂସ୍ଥାରେ କାର୍ଯ୍ୟକାରୀ କରାଯାଇଥିଲା। ସେଠାରେ ସଫଳ ହେବା ପରେ ଏବେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ସମେତ ଆଉ 23ଟି ପୌର ସଂସ୍ଥାରେ କାର୍ଯ୍ୟକାରୀ କରାଯିବ। ଏନେଇ ଗୃହ ନଗର ଉନ୍ନୟନ ବିଭାଗ ପକ୍ଷରୁ ସମ୍ପୃକ୍ତ ପୌର ସଂସ୍ଥାଗୁଡ଼ିକୁ ଚିଠି ଲେଖାଯାଇଛି। ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ମୁକ୍ତାର କାର୍ଯ୍ୟକାରିତାକୁ ଅଧିକ ସ୍ୱଚ୍ଛ ଓ ସମୟାନୁବର୍ତ୍ତୀ କରିବାକୁ ମୁକ୍ତା ସଫ୍ଟ ଆପ୍ଲିକେସନ କାର୍ଯ୍ୟକାରୀ ହେଉଛି। ଏହାଦ୍ୱାରା ଯୋଜନାରେ କାର୍ଯ୍ୟକାରୀ ହେଉଥିବା ପ୍ରକଳ୍ପର ଦେୟ ତୁରନ୍ତ ପଇଠ କରାଯାଉଛି। ନଭେମ୍ବର 20 ତାରିଖ ସୁଦ୍ଧା କାର୍ଯ୍ୟକାରୀ ହୋଇଥିବା ମୁକ୍ତା ପ୍ରକଳ୍ପର ସବିଶେଷ ବିବରଣୀ ମୁକ୍ତା ସଫ୍ଟ ଆପ୍ଲିକେସନରେ ଅପଲୋଡ୍ କରିବାକୁ କୁହାଯାଇଛି। ଏହାସହ ପ୍ରକଳ୍ପର ଆର୍ଥିକ କାରବାର ମଧ୍ୟ ଏଥିରେ ଅପଲୋଡ୍ କରାଯିବ। ଫଳରେ ପ୍ରକଳ୍ପକୁ ଠିକଣା ସମୟରେ ମନିଟରିଂ, ମୂଲ୍ୟାୟନ ସହିତ ପାଣ୍ଠି ଯୋଗାଇ ଦିଆଯାଇପାରିବ। ମୁକ୍ତା ସଫ୍ଟ ଯୋଜନାକୁ ତୁରନ୍ତ କାର୍ଯ୍ୟକାରୀ ପାଇଁ ସମ୍ପୃକ୍ତ 23ଟି ପୌରସଂସ୍ଥାର ସିଟି ମିଶନ ମ୍ୟାନେଜରମାନେ ନୋଡାଲ ଅଫିସର ଭାବେ କାର୍ଯ୍ୟ କରିବେ। ଏଥିରେ ସୁଡା ଅଫିସରେ ଥିବା ହେଲ୍ପ ଡେସ୍କ ଦୈନିକ ଭିତ୍ତିରେ ପ୍ରକଳ୍ପ କାର୍ଯ୍ୟର ମନିଟରିଂ କରାଯିବ। ତେବେ ଡିସେମ୍ବର 10 ତାରିଖ ସୁଦ୍ଧା ସମସ୍ତ ବୈଧ ପ୍ରକଳ୍ପ ଏବଂ 20 ତାରିଖ ସୁଦ୍ଧା ଏହିସବୁ ପ୍ରକଳ୍ପର 60% ଆକଳନ ମୁକ୍ତା ସଫ୍ଟରେ ଅପଲୋଡ୍ କରିବା ପାଇଁ କୁହାଯାଇଛି। ଚଳିତ ମାସ ସୁଦ୍ଧା ପୁରା ରୋଲ୍ ଆଉଟ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ଆବଶ୍ୟକ ବୋଲି ଚିଠିରେ କୁହାଯାଇଛି।